ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର। ଏବେ ଆଲୋଚନା କରିବା ବହିରେ କ'ଣ କ'ଣ ଅଛି, କେଉଁ ବିଷୟକୁ କଭର କରାଯାଇଛି, ବହିଟି କାହା ପାଇଁ ଦରକାର, ବହିଟି ଆପଣ କୋଉଠି ପାଇବେ ଏବଂ ଯଦି ଏଜେଣ୍ଟ ଭାବରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି କାମ କରିପାରିବେ। ପ୍ରଥମେ ଆମେ ଦେଖିବା ଯେ ବହିରେ କ'ଣ କ'ଣ ଅଛି। ଯେମିତି ଆପଣ ଜାଣିଛନ୍ତି ଯେ ବହିର ନାଁ ହେଲା ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର। ଏଠି ତିନୋଟି ବିଷୟରେ ବେଶୀ ଫୋକସ୍ କରାଯାଇଛି। ପ୍ରଥମତଃ ସୁଖ ଆଉ ସୌହାର୍ଦ୍ଦ୍ୟ ପାଇଁ ଗୃହ ଡିଜାଇନ। ଆପଣ ଶାନ୍ତିରେ ବଞ୍ଚିବା ପାଇଁ ଆପଣ ଘରକୁ କେମିତି ଡିଜାଇନ କରିବେ, ସେ ବିଷୟରେ ଡିସ୍କସନ କରାଯାଇଛି। ଦ୍ୱିତୀୟରେ ପ୍ରେମ, ଖୁସି ଆଉ ସୌହାର୍ଦ୍ଦ୍ୟ ପାଇଁ ନିଜର ଯେଉଁ ବେଡରୁମ୍ ଅଛି, ବେଡରୁମ୍ କେମିତି ଡିଜାଇନ କରିବେ ସେ ବିଷୟରେ ଅଛି ଏବଂ ଧନ ଆଉ ସମୃଦ୍ଧି ପାଇଁ ଅଫିସ କେମିତି ଡିଜାଇନ କରିବେ, ତିନୋଟି ବିଷୟରେ ବିଶେଷ ଆମେ ଫୋକସ୍ କରିଛୁ। ତ ପ୍ରଥମରେ ଯେଉଁ ଘର କେମିତି ଡିଜାଇନ କରିବେ, ଯେ କେମିତି ପ୍ଲଟକୁ ଆପଣ କୋଉ ଭଳିଆ ପ୍ଲଟ ଚୁଜ୍ କରିବେ, ପ୍ଲଟରେ କ'ଣ କ'ଣ ଦୋଷ ଅଛି ସେ ବିଷୟରେ ଆଲୋଚନା କରାଯାଇଛି। ନକ୍ସା କେମିତି ପ୍ରସ୍ତୁତ କରିବେ ସେ ବିଷୟରେ ଆଲୋଚନା କରାଯାଇଛି। ଘରର ମେନ୍ ଗେଟ୍ କୋଉଠି ରହିବା ଦରକାର, ଆଉ ଟଏଲେଟ୍ କୋଉଠି ରହିବା ଦରକାର, ବେଡରୁମ୍ କୋଉଠି ରହିବା ଦରକାର, ପିଲାଙ୍କ ପାଇଁ ଷ୍ଟଡି ରୁମ୍ କୋଉଠି ରହିବା ଦରକାର, ଗେଷ୍ଟ ରୁମ୍ କୋଉଠି ରହିବ, ସେପ୍ଟିକ୍ ଟାଙ୍କି କୋଉଠି ରହିବ, ବାଥରୁମ୍ ଶୌଚାଳୟ ଏଇ କୋଉଠି ରହିବ, ରୋଷେଇ ଘର କୋଉଠି କରିବେ, ପୂଜା ଘର କୋଉଠି ରହିବା ଦରକାର, ମାଷ୍ଟର ବେଡରୁମ୍ କୋଉଠି ରହିବା ଦରକାର, ଦମ୍ପତିମାନଙ୍କ ପାଇଁ ବେଡରୁମ୍ କୋଉଠି ହେବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଛି। ଘରର ବାରଣ୍ଡା କେମିତି ହେବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଛି। ସିଢ଼ି ଘର, ଡ୍ରଇଂ ରୁମ୍, ଉପର ମହଲା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଯୋଉ ଘରର କେମିତି ଡିଜାଇନ କରାଯିବ, କୋଉ ଘର କୋଉଠି ରହିବା ଦରକାର, ଆଉ ତାର କି କି ପ୍ରଭାବ ରହୁଛି, ଆଉ ସେଇ ଯୋଉ ପ୍ରଭାବକୁ ଆପଣ କେମିତି ନିରାକରଣ କରିବେ, ଏ ବିଷୟରେ ଡିଟେଲ୍ସ ଏ ବହିରେ ଆଲୋଚନା କରାଯାଇଛି। ଦ୍ୱିତୀୟ ଯୋଉ ଫ୍ୟାକ୍ଟର ରହିଲା ଯେ ସ୍ନେହ ଆଉ ପ୍ରେମ ଖୁସି ପାଇଁ ଆପଣଙ୍କର ଯୋଉ ଦାମ୍ପତ୍ୟ ଜୀବନର ସୁଖ ପାଇଁ ନିଜର ବେଡରୁମ୍ କେମିତି ଡିଜାଇନ କରିବେ ସେ ବିଷୟରେ ଆଲୋଚନା କରାଯାଇଛି। ମାନେ ଆପଣଙ୍କର ଶୋଇବା ଦିଗ କେମିତି ହେବା ଦରକାର, ମୁରବୀଙ୍କ ଶୋଇବା ଦିଗ କେମିତି ହେବା ଦରକାର, ତାପରେ ବେଡ୍ କୋଉଠି ପଡ଼ିବ, କୋଉ ଦିଗକୁ ଆପଣ ମୁଣ୍ଡ କରି ଶୋଇବେ, ଆଉ ଘରେ ଶୋଇବା ଘରେ କୋଉ କୋଉ ଜିନିଷ ରହିବା ଦରକାର, କୋଉ କୋଉ ଜିନିଷ ରହିବା ଦରକାର ନୁହଁ, ଘରର ରଙ୍ଗ କେମିତି କରିବେ, କୋଉ ଦିଗରେ କ'ଣ କଣ ରଖିବେ, ଟିଭି, ଏଇ ଯୋଉ ଆଇନା ଏସବୁ ଘରେ ରହିବା ଦରକାର ନା ଦରକାର ନୁହଁ, ଭଙ୍ଗା ଜିନିଷ ଘରେ ରହିବା ଦରକାର ନା ଦରକାର ନୁହଁ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଘରେ କୋଉ ଟାଇପର ଫୁଲ ରଖିବେ, କୋଉ ଟାଇପର ସେଣ୍ଟ ୟୁଜ୍ କରିବେ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଘରେ କୋଉ କୋଉ ଟାଇପର ଗଛ ଲଗେଇଲେ ଆପଣଙ୍କ ଘରେ ବା ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ଘରେ ଆକ୍ୱାରିୟମ ରଖିବେ ନା ଏ ବିଷୟରେ ଆଲୋଚନା କରାଯାଇଛି। ଆଉ ଆଟାଚ ବାଥରୁମ ଯଦି ରହିଛି ସେ କେମିତି ରହିବା ଦରକାର, ଆଉ ଯଦି ଅସୁବିଧା ଅଛି ସେଠି କେମିତି ଆପଣ ପ୍ରତିକାର କରିବେ ସେ ବିଷୟରେ ଆଲୋଚନା କରାଯାଇଛି। ଘରେ ଆଲମିରା ବା ଶୋକେସ୍ ଯଦି ଅଛି ତାକୁ କୋଉ ଦିଗରେ ରଖିବେ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଦାମ୍ପତ୍ୟ ଜୀବନକୁ ମଜବୁତ କରିବା ପାଇଁ କିଛି ଟିପ୍ସ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ତାପରେ ଶୋଇବା ଘରେ କ'ଣ କରିବେ କ'ଣ କରିବେ ନାହିଁ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯଦି ଆପଣ ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ବହିରେ ଯୋଉ ତିନୋଟି ବିଷୟକୁ ଆମେ ବେଶୀ ଫୋକସ୍ କରୁଛୁ, ପ୍ରଥମ ହେଲା ସୁଖ ସୌହାର୍ଦ୍ଦ୍ୟ ପାଇଁ ଆପଣଙ୍କ ଘରର ନକ୍ସା କେମିତି ହେବା ଦରକାର, କେମିତି ଡିଜାଇନ ହେବାର ଏ ବିଷୟରେ ଆଲୋଚନା କରାଯାଇଛି। କୋଉ ଘରେ କୋଉଠି ରହିବା ଦରକାର, କ'ଣ କରିବେ କ'ଣ କରିବେ ନାହିଁ ଏ ବିଷୟରେ ଆଲୋଚନା କରାଯାଇଛି। ତାପରେ ଯୋଉ କପୁଲ ଅଛନ୍ତି ବା ଦମ୍ପତି ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ କେମିତି ନିବିଡ଼ ସମ୍ପର୍କ ରହିବ ବା ଯଦି ସମ୍ପର୍କ ରହୁନାହିଁ କାହିଁକି ରହୁନାହିଁ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଯଦି ଆପଣ ଛୋଟ ଅଫିସ ଅଛି, ସେ ଅଫିସକୁ ଆପଣ କେମିତି ମ୍ୟାନେଜମେଣ୍ଟ କରିବେ, କେମିତି ଡିଜାଇନ କରିବେ ବା କେମିତି ସାଜସଜ୍ଜା କଲେ ଆପଣଙ୍କର ସମୃଦ୍ଧି ବୃଦ୍ଧି ହେବ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏବେ ଏ ବହିଟିକୁ ଆପଣ ପାଇବେ କେମିତି? ଆପଣ ଯେମିତି ଜାଣିଛନ୍ତି ମୋର ଯୋଉ ୱେବସାଇଟ୍ ଅଛି atnstore.blogspot.com, ଏଇ ୱେବସାଇଟ୍ରୁ ଆପଣ ବହିଟିକୁ ଅର୍ଡର କରିପାରିବେ। ଏହାର ସଫ୍ଟ କପି ଆଉ ହାର୍ଡ କପି ଉଭୟ ଉପଲବ୍ଧ। ଯୋଉଟା ଆପଣଙ୍କୁ ଉପଯୁକ୍ତ ମନେ ହେବ ଆପଣ ଅର୍ଡର କରିପାରିବେ। atnstore.blogspot.comର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ସେଠୁ ଆପଣ ଯାଇ ଅର୍ଡର କରିପାରିବେ। ଟ୍ୟାକ୍ସ ବାରରେ ମଧ୍ୟ ଏହାର ଲିଙ୍କ ଅଛି, ଆପଣ ସେଇଠୁ ଦେଖି ମଧ୍ୟ ଟାଇପ୍ କରି ଆପଣ ବହିଟିକୁ ଅର୍ଡର କରିପାରିବେ। ଦ୍ୱିତୀୟ କଥା ହେଲା ଆମାଜନରେ ମଧ୍ୟ ବହିଟି ଉପଲବ୍ଧ, ତେଣୁ ଆମାଜନରେ ମଧ୍ୟ ଏ ବହିଟିକୁ ଆପଣ ଅର୍ଡର କରିପାରିବେ। ତୃତୀୟ କଥା ହେଲା ସେବାନିକେତନ ଆପ୍ରେ ମଧ୍ୟ ବହିଟି ଉପଲବ୍ଧ। ଆପଣଙ୍କ ମୋବାଇଲରେ ସେବାନିକେତନ ଆପ୍କୁ ଡାଉନଲୋଡ୍ କରନ୍ତୁ। ସେବାନିକେତନ ଆପ୍ ଡାଉନଲୋଡ୍ ହେଇସାରିଲା ପରେ, ଲଗ୍ଇନ୍ କରିସାରିଲା ପରେ ଆପଣ ଯୋଉ ମୋର ଯୋଉ ପ୍ୟାକେଜ ଅଛି ଯେ ଜନଶକ୍ତି ପ୍ୟାକେଜ, ଜନଶକ୍ତି ପ୍ୟାକେଜରେ ମୋର ଯୋଉ 10ଟି ବହି ଅଛି, 10ଟି ବହି ଜନଶକ୍ତି ପ୍ୟାକେଜରେ ଉପଲବ୍ଧ। ଜନଶକ୍ତି ପ୍ୟାକେଜର ସବସ୍କ୍ରିପସନ ନିଅନ୍ତୁ। ଏବେ ଜନଶକ୍ତି ପ୍ୟାକେଜରେ ଆପଣ ମୋବାଇଲରେ 10ଟି ଯାକ ବହିର ଆକ୍ସେସ୍ ପାଇଯିବେ। ଆପଣ ଯେକୌଣସି ସ୍ଥାନରେ ବହି ଗୁଡ଼ିକ ପଢ଼ିପାରିବେ। ଏବେ ଯୋଉ ତୃତୀୟ କଥା ହେଲା ଯେ ଆପଣ ଯଦି ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି ତେବେ କେମିତି କାମ କରିବେ? ସାରା ଓଡ଼ିଶାରେ ଯଦି ଆପଣ ଚାହୁଁଛନ୍ତି ଏଜେଣ୍ଟ ଭାବରେ କାମ କରି କିଛି ପଇସା ରୋଜଗାର କରିବା ପାଇଁ, ତେବେ ସେବାନିକେତନ ଫାଉଣ୍ଡେସନ ଆଜ ଏଜେଣ୍ଟ ଭାବରେ ଆପଣ କାମ କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ବା ଯୋଉ ମେଲ୍ ଆଇଡି ଅଛି ସେଠି ଆପଣ ଡିଟେଲ୍ସ ଆଉ ସିଭି ଆପଣ ମେସେଜ କରିଦିଅନ୍ତୁ। ଆପଣଙ୍କ ମେସେଜ ପାଇଲା ପରେ ଆମ ଟିମ୍ ଯୋଉ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି କାମ କରିବେ ସେଥିପାଇଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବ।